ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ବାଜିମାତ କରିଛି। ବିଜେଡି ପ୍ରାର୍ଥୀ ନିତ୍ୟାନନ୍ଦ ସାହୁ କଂଗ୍ରେସ ପ୍ରାର୍ଥୀ ବିଜୟ ନାୟକଙ୍କୁ ହରାଇ ବିଜୟ ହୋଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ବସ୍ତା ନିର୍ବାଚନ ମଣ୍ଡଳୀରେ ବାଜିଛି ପୁଣି ଥରେ ଶୁଭ ଶଙ୍ଖ। ଲଗାତାର ଭାବେ ସପ୍ତମ ଥର ପାଇଁ ବସ୍ତାରେ ବିଜେଡି ତାର ନିଜ ଅକ୍ତିଆରକୁ ନେଇଛି। ତେବେ ଆମ ସହିତ ଅଛନ୍ତି ବସ୍ତାରେ ଯେ ବିଜେଡି ବିଧାୟକ ନିତ୍ୟାନନ୍ଦ ସାହୁ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଜୟ ନାୟକ, ତାଙ୍କଠାରୁ 13,000ରୁ ଅଧିକ ଭୋଟରେ ନିର୍ବାଚନ ଜିତିଛନ୍ତି। ବର୍ତ୍ତମାନ କଳିଙ୍ଗ ଟିଭିକୁ ସ୍ୱାଗତ ସାର୍, ଆପଣଙ୍କୁ ବିଜୟରେ ମଧ୍ୟ ଶୁଭେଚ୍ଛା। ତ କ'ଣ କହିବେ, କ'ଣ ଥିଲା ରଣନୀତି? ଆପଣଙ୍କ ବିପକ୍ଷରେ ଥିଲେ କ୍ୟାଣ୍ଡିଡେଟ୍ ଯିଏ ଥିଲେ ରଘୁନାଥ ମହାନ୍ତି, ଜଣେ ଭେଟରାନ ନେତା, ଆଉ କଂଗ୍ରେସରେ ଥିଲେ ବିଜୟ ନାୟକ। ତ ତାଙ୍କୁ ଆପଣ ଦୁଇ ଜଣ କେମିତି ଚେକମେଟ୍ ଦେଇକି ରଣନୀତିରେ ସଫଳ ହେଲେ ଏବଂ ନିର୍ବାଚନରେ ମଧ୍ୟ ଜିତିଲେ, କ'ଣ କହିବେ, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ଏ ନିର୍ବାଚନରେ ସବୁଠୁ ନବୀନ ପଟ୍ଟନାୟକଙ୍କର କରିସ୍ମାଟା କାମ ଦେଲା। ତାଙ୍କର ଯେଉଁ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କ ମନକୁ ପ୍ରଭାବିତ କଲା ଏବଂ ରଘୁନାଥ ମହାନ୍ତି ଯେଉଁ ଦଳ ବଦଳ କରି ଯାଇକି ଅନ୍ୟ ଦଳରେ ଯାଇକି କ୍ୟାଣ୍ଡିଡେଟ୍ ହେଲେ, ସେଇଟା ଗୋଟେ ଲୋକଙ୍କ ମନରେ ଛାପ ହେଲା ଯେ ସେ ଦଳ ବଦଳକାରୀ। ବିଜୟ ନାୟକ ଯିଏକି କଂଗ୍ରେସ ଦଳରୁ କଣ୍ଟେଷ୍ଟ କରୁଥିଲେ, ତାଙ୍କର ରଣନୀତିଟା ଦୁମୁହାଁ ହେଲା। ସେଇଥିପାଇଁ ବିଜୁ ଜନତା ଦଳକୁ ସଫଳତା ହେଲା ଏବଂ ମୁଁ ଏତିକି ଭୋଟରେ ବିଜୟୀ ହେଲି।
ତ ଏ ଯେ ଆପଣ ନିର୍ବାଚନ ଜିତିଲେ, ତା ଶ୍ରେୟ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
ଶ୍ରେୟ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି। ତାଙ୍କର କାର୍ଯ୍ୟକ୍ରମ ପାଇଁ ଓଡ଼ିଶାରେ ବିଜୁ ଜନତା ଦଳ ଏକ ନମ୍ବର ଦଳ ଭାବରେ ପୁଣି ସରକାର କରୁଛି, ତେଣୁ ତାଙ୍କୁ ଶ୍ରେୟ ଦେବି। ଆଉ ଶ୍ରେୟ ଦେବି ବସ୍ତା ନିର୍ବାଚନ ମଣ୍ଡଳୀର ବସ୍ତା ବାଲିଆପାଳ ବ୍ଲକର ଭୋଟର ଭାଇ ଭଉଣୀମାନଙ୍କୁ, ମା ଭଉଣୀମାନଙ୍କୁ, ଯେ ସେମାନେ ତାଙ୍କର ସ୍ନେହ ଶ୍ରଦ୍ଧା ବିଜୁ ଜନତା ଦଳ ପ୍ରତି ଅଜାଡ଼ି ଦେଲେ ଏବଂ ମୋତେ ମଧ୍ୟ ସ୍ନେହ ଶ୍ରଦ୍ଧା ଦେଇକି ବହୁ ଭୋଟରେ ବିଜୟୀ କଲେ, ଯେ ପାଇଁ ତାଙ୍କ ପାଖରେ ମୁଁ କୃତଜ୍ଞ।
ଆପଣ ଦ୍ୱିତୀୟ ଥର ପାଇଁ ମଧ୍ୟ ବିଧାୟକ ହେଲେ, ତ ଆପଣ କ'ଣ କାର୍ଯ୍ୟକଳାପ କ'ଣ ରହିବ ବସ୍ତାବାସୀଙ୍କ ପାଇଁ, କ'ଣ ରହିବ?
କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବସ୍ତାବାସୀଙ୍କର ଶୁଭ ହେବା ପାଇଁ ଯେତିକି କାର୍ଯ୍ୟକ୍ରମ ହେବା କଥା ନିଶ୍ଚିତ ଭାବରେ ହେବ। ବହୁ ଅଧୁରା କାମ ରହିଯାଇଛି, ତାକୁ ପୂର୍ଣ୍ଣାଙ୍ଗୀକରଣ ହେବ ଏବଂ କିଛି ନୂଆ କାମ ମଧ୍ୟ ହେବ। ମୁଁ କହିଛି ଆଗରୁ ଯେ ନୂଆ ଜିତିଲେ ନିଶ୍ଚିତ ଭାବରେ ନୂଆ କାମ କିଛି କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ତା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି। ସେ ନିଶ୍ଚିତ ଭାବରେ ବସ୍ତାରେ ବହୁ ଅଧିକ କାର୍ଯ୍ୟ କରିବା ପାଇଁ ସାହାଯ୍ୟ ସହଯୋଗ କରିବେ, ଏଥିରେ କିଛି ସନ୍ଦେହ ନାହିଁ।
ତ ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ସାହୁଙ୍କ ସହିତ। ସେ ମଧ୍ୟ ତାଙ୍କର ବାକି ରହିଥିବା ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ମଧ୍ୟ ପୂରଣ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ, ତାକୁ ମଧ୍ୟ ସେ ଶୁଭେଚ୍ଛା ଜଣାଇବା ସହିତ ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।